ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ ସଦର ମହକୁମା ବାରିପଦାରେ ଥିବା ଏ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଶବ ବ୍ୟବଚ୍ଛେଦ ଗୃହ। ଏହି ଶବ ବ୍ୟବଚ୍ଛେଦ ଗୃହ ଉପରେ ନିର୍ଭର କରେ ଜିଲ୍ଲାର 10ଟି ବ୍ଲକରେ ଥିବା ଡାକ୍ତରଖାନା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ପ୍ରତିଦିନ 2ରୁ 6ଟି ପର୍ଯ୍ୟନ୍ତ ମୃତଦେହ ବ୍ୟବଚ୍ଛେଦ ପାଇଁ ଏଠାକୁ ଆସିଥାଏ। ହେଲେ ଶବ ଗୃହକୁ ଲାଗିଥିବା ରାସ୍ତା ଉପରେ ଟିକେ ନଜର ପକାନ୍ତୁ। ଦୁଇ ପାର୍ଶ୍ୱରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧମୟ ପରିବେଶ ସାଙ୍ଗକୁ ବର୍ଷା ହେଲେ ଏହି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ହୋଇଯାଏ। ସବୁ ବ୍ୟବଚ୍ଛେଦ ଗୃହ ଛାତ ଉପରେ ବି ବିଶାଳ ବୃକ୍ଷ। ଖାଲି ଏତିକି ନୁହେଁ, ଶବକୁ ସଂରକ୍ଷଣ କରିବା ବ୍ୟବସ୍ଥା ଏଠାରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ତ ଡେଥ୍ କରିବା ଆମେ ପିଏମ୍ ପାଇଁ ଆସିଥିଲେ, ଦେଖିଲେ ଯେ ବହୁତ ଅଳିଆ ଆବର୍ଜନା ହେଇଛି, ଯେଉଁଟାକି ମାନେ ବାସ୍ନା ଏତେ ଯେଉଁ ବାସ୍ନା ହେଉଛି, ବହୁତ ଅପରିଷ୍କାର ବାସ୍ନା ହେଉଛି, ବସି ହେଉନି ଏଠି। ଆଉ ଯାହାଦ୍ୱାରା ଆମକୁ ବହୁତ ମାନେ ରହିବା ପାଇଁ ଟିକେ କଷ୍ଟ ଲାଗୁଛି। ରାସ୍ତା ବି ଠିକ୍ ନାହିଁ, ପୋଷ୍ଟମର୍ଟମ୍ ରୁମକୁ ଯିବା ପାଇଁ ବହୁତ ଅସୁବିଧା ମଧ୍ୟ ହେଉଛି।
ନାଇଁ, ଅସୁବିଧା କିଛି ମାନେ ସେମିତି ତ ଏଇ ଦେଖନ୍ତୁ, ପାଣି ଫାଣି, ଏଇ ଯେଉଁ ଅଳିଆ ଟିକେ ପଡ଼ୁଛି, ସେଇଥିପାଇଁ ଟିକେ ଅସୁବିଧା ହେଉଛି। ଏଇ ଡେଡ଼୍ ବଡ଼ି ଗୁଡ଼ା ନେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଏ ଦେଖୁନାହାନ୍ତି, ଏଗୁଡ଼ାକୁ ଟିକେ କ୍ୟାମେରା ଇଏ କରନ୍ତୁ। ସେ ଅଛି, ସବୁ ଆସିକି ଅଛି, ଇନଷ୍ଟଲେସନ୍ ହେବ। ଆଉ ଫ୍ଲଡ଼୍ ହେଲା ତ ସେଇଥିପାଇଁ ସବୁ ମେସିନ୍ ଦୁଇଟା ନଷ୍ଟ ହେଇଗଲା।
2013 ମସିହାରେ ବାରିପଦାର ଏହି ଶବ ବ୍ୟବଚ୍ଛେଦ ଗୃହ ବନ୍ୟା ପାଣିରେ ବୁଡ଼ି ଯାଇଥିଲା। ତା ପରଠୁ ଏହି ବ୍ୟବଚ୍ଛେଦ ଗୃହ ପାଇଁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। ଏଠାରେ ନା ଅଛି ଫ୍ୟାନ୍, ନା ବିଜୁଳି ଆଲୋକ ବ୍ୟବସ୍ଥା। ଶବ ପଡ଼ି ରହି ସଢ଼ୁଛି, ହେଲେ ବାହାରେ ଲକ୍ଷ ଲକ୍ଷ ଟଙ୍କାର ଶୀତଳୀକରଣ ମେସିନ୍ ଖତ ଖାଉଛି। ଏପଟେ ଟଙ୍କା ଆସିଛି, ନୂଆ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ କରାଯିବା ପରେ ସମସ୍ୟା ଦୂର ହୋଇଯିବ ବୋଲି କହିଛନ୍ତି ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ।
ପଇସା ଅଲରେଡ଼ି ଆସିଯାଇଛି। ସେ ଘରକୁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଓଲ୍ଡ, ସେଇ ଜାଗାଟାକୁ ଭାଙ୍ଗିକିରି ଆମେ ଗୋଟେ ନୂଆ ଘର ତିଆରି କରିବୁ। ଲୋକମାନଙ୍କର ଟିକେ ଅସୁବିଧା ହେବନି, ଆପ୍ରୋଚ୍ ରୋଡ଼ ବି କରାହେବ ଆଉ ସେଟା ଗୋଟେ ସୁନ୍ଦର ଭାବେ ଆମେ ସେ ଘରଟା ତିଆରି କରିବୁ। ଆଉ ଯେଉଁଠି ଓଲ୍ଡ ବିଲ୍ଡିଂରେ ଯେଉଁଠି ପିଏମ୍ ସେଣ୍ଟର ହେଉଛି, ସେଟାକୁ ଭାଙ୍ଗିକିରି ସେଠି ଆମେ ଗୋଟେ ଏଲ୍ଏମ୍ଓ ପ୍ଲାଣ୍ଟ, ପିଏସ୍ଏ ପ୍ଲାଣ୍ଟଟା କରିବୁ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।